ଏମ୍ଫିଲ୍ କରୁଛନ୍ତି କି? ଯଦି କରୁଥାନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଏମ୍ଫିଲ୍ ପାଠ୍ୟକ୍ରମର ସ୍ୱୀକୃତି ପ୍ରତ୍ୟାହାର କରିନେଇଛନ୍ତି ୟୁଜିସି ବା ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ। ଏହା ସହିତ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଏମ୍ଫିଲ୍ ପାଠ୍ୟକ୍ରମରେ ଆଡମିସନ୍ ନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଏମ୍ଫିଲ୍ ଡିଗ୍ରୀରୁ ସ୍ୱୀକୃତି ହଟାଇବା ସହିତ ଏହାକୁ ବେଆଇନ ଘୋଷଣା କରାଯାଇଥିଲେ ମଧ୍ୟ କିଛି ବିଶ୍ୱବିଦ୍ୟାଳୟ ଏ ପାଠ୍ୟକ୍ରମରେ ଆଡମିସନ୍ ପାଇଁ ଆବେଦନ ଆହ୍ୱାନ କରିଥିବା ଜଣାପଡ଼ିବା ପରେ ଡିସେମ୍ବର 26 ତାରିଖରେ ୟୁଜିସି ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ୟୁଜିସି ଗାଇଡଲାଇନ୍ ଅନୁଯାୟୀ 2023-24 ଶିକ୍ଷାବର୍ଷରେ ଏମ୍ଫିଲ୍ ଆଡମିସନ୍ ପ୍ରକ୍ରିୟା ବନ୍ଦ ପାଇଁ ପଦକ୍ଷେପ ନେବାକୁ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଅନୁରୋଧ କରାଯାଇଛି। ଅଧିକ ଆଲୋଚନା କରିବା, ଏଫ୍ଏମ୍ ୟୁନିଭର୍ସିଟିର ଭିସି ପ୍ରଫେସର ସନ୍ତୋଷ ତ୍ରିପାଠୀ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଫେସର ତ୍ରିପାଠୀ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ୟୁଜିସିର ଏଭଳି ନିଷ୍ପତ୍ତିକୁ ଆପଣ କେମିତି ଦେଖନ୍ତି?
ଏ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। କାହିଁକିନା ଏମଫିଲ୍ ଯୋଉ ଥିଲା କାର୍ଯ୍ୟ ପାଠ୍ୟକ୍ରମ, ସେଟା ଗୋଟେ ଛାତ୍ରଛାତ୍ରୀ ମାନଙ୍କ ଉପରେ ଅଧିକା ଥିଲା ଭଳିଆ ହଉଥିଲା। ତା କାରଣ ହେଲା, ପିଏଚଡି ରେ ଯେବେଠୁ କୋର୍ସ ୱାର୍କ ହେଲାଣି, ପିଲାମାନେ କୋର୍ସ ୱାର୍କ ଜରିଆରେ ନେଟ୍ ପରୀକ୍ଷା ଦେଇ ପିଏଚଡି କୁ ଆସି କୋର୍ସ ୱାର୍କ ଜରିଆରେ ପିଏଚଡି ରେଜିଷ୍ଟ୍ରେସନ ପାଇଁ ଯାଉଛନ୍ତି। ତେଣୁ ସେଠି ମଧ୍ୟ ପାଠ୍ୟକ୍ରମ ଯୋଉ ରହୁଛି, ପ୍ରାୟ ଏମଫିଲ ରେ ଯାହା ରହୁଥିଲା, ଏଠି ସେମିତି ପାଠ୍ୟକ୍ରମ ରହିକି ସେଟା ଗୋଟେ ରିପିଟ ହେଲା ଭଳିଆ ହଉଥିଲା। ବର୍ତ୍ତମାନ ଯାହା ୟୁଜିସି ର ଗାଇଡଲାଇନ, ସେ ଅନୁସାରେ ସେ ପାଠ୍ୟକ୍ରମ ଯୋଉ ପରିବର୍ତ୍ତନ ସେମାନେ ବନ୍ଦ କରିଦେଇଛନ୍ତି ଏମଫିଲ ଟା, ଯୋଉଥିରେ ଛାତ୍ରଛାତ୍ରୀ ମାନଙ୍କର ଯୋଉ ବର୍ଷେ ସମୟ ନଷ୍ଟ ହଉଥିଲା ପିଏଚଡି କରିବା ପାଇଁ, ସେଇଟା ବଞ୍ଚିବ। ଏବଂ ମୋ ମତରେ ଛାତ୍ରଛାତ୍ରୀ ମାନେ ଉପକୃତ ହେବେ ନିଶ୍ଚୟ। ଯଦିଓ କିଛି ବିଷୟ, କିଛି ଯୋଉ ନିର୍ବାଚନ ଚୟନ ପ୍ରକ୍ରିୟାରେ 2 ମାର୍କ ଏମଫିଲ ପାଇଁ ମିଳୁଥିଲା, ପରବର୍ତ୍ତୀ ଅବସ୍ଥାରେ ତାକୁ ବି ଉଠେଇ ଦିଆଯାଇଥିଲା। ତେଣୁ ଏମଫିଲ ର ଆଉ କିଛି ପ୍ରାଧାନ୍ୟ ନଥିଲା। ଯେହେତୁ ପ୍ରାଧାନ୍ୟ ନାହିଁ, ତାକୁ ରଖି ଲାଭ ନାହିଁ। ପିଲାମାନେ ସମୟ ନଷ୍ଟ କରିବା ଅପେକ୍ଷା ବରଂ ସିଧା ମାଷ୍ଟର୍ସ ପରେ, ଏମଏ ପରେ ବା ଏମଏସସି ପରେ ସିଧା ପିଏଚଡି ରେ ଯୋଗ ଦେବେ। ନେଟ୍ କ୍ୱାଲିଫାଏ କଲେ, ପିଏଚଡି ରେ ଯୋଗ ଦେଲେ, ସମୟ ବି ବଞ୍ଚିଲା, ଯାହାଦ୍ୱାରା କି ପିଲାମାନେ ହିଁ ଲାଭବାନ ହେବେ। ତେଣୁ ଏମଫିଲ ଉଠିବାଟା ଯଥାର୍ଥ ବୋଲି ମୁଁ କହିବି।
ତ ପିଲାମାନଙ୍କ ସ୍ୱାର୍ଥକୁ ଦେଖି, ଗୋଟେ ବୃହତ ଛାତ୍ର ସମାଜର ଗୋଟେ ଆଧାରକୁ ଦେଖି ଏଠି ୟୁଜିସି ଏଭଳି ନିଷ୍ପତ୍ତି ନେଇଛନ୍ତି କୁହାଯାଇପାରେ। କିନ୍ତୁ ଯେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଏମ୍ଫିଲ୍ ଆଡମିସନ୍ ପାଇଁ ବିଜ୍ଞପ୍ତି ଜାରି କରୁଥିଲେ ପୂର୍ବରୁ, ସେଠି କ'ଣ କାରଣ ରହିଥାଇପାରେ? କାହିଁକି ବିଜ୍ଞପ୍ତି ଜାରି କରୁଥିଲେ?
ନା, କେତେ ଜାଗାରେ ଯୋଉ ୟୁଜିସି ବନ୍ଦ କଲା ପରେ ରାଜ୍ୟ ସରକାର ସେଟା ବନ୍ଦ କରିନଥିଲେ। ତ କେତେ ଜାଗାରେ ଏମଫିଲ ଗୋଟେ ବର୍ଷ ଚାଲିଥିଲା। ମୋର କିନ୍ତୁ ଯାହା ହିସାବ, 22-23 ମସିହାରୁ ଓଡିଶାରେ ତ ପ୍ରାୟ ଏମଫିଲ କେହି ଆଡମିସନ କରିନାହାନ୍ତି କୌଣସି ବିଶ୍ୱବିଦ୍ୟାଳୟ। ମୁଁ କହିପାରିବିନି ଏକ୍ଜାକ୍ଟଲି, କିନ୍ତୁ ମୁଁ ତ ଜାଣିଛି, ମୁଁ ଦୁଇଟା ବିଶ୍ୱବିଦ୍ୟାଳୟ ଦାୟିତ୍ୱରେ ଅଛି, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଆଉ ଫକୀରମୋହନ ବିଶ୍ୱବିଦ୍ୟାଳୟ ଦାୟିତ୍ୱରେ, ଯୋଉଠିକି ଏମଫିଲ ବନ୍ଦ କରିଦିଆଯାଇଛି ଯେବେ ୟୁଜିସି ନୋଟିଫିକେସନ ହେଲା।
ଓକେ, କିନ୍ତୁ ଏଥର ନିର୍ଦ୍ଦିଷ୍ଟ ଭାବେ କୁହାଯାଇଛି ଯେ 2023-24 ଶିକ୍ଷାବର୍ଷରେ ନାମଲେଖା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛି ୟୁଜିସି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଫେସର ସନ୍ତୋଷ ତ୍ରିପାଠୀ, ଭିସି ଏଫ୍ଏମ୍ ୟୁନିଭର୍ସିଟିର। ଏ ସମ୍ପର୍କରେ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ।